ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫୁଲବାଣୀ ସହରକୁ ରେଳ ସଂଯୋଗ ପାଇଁ ଡିସେମ୍ବର 27 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିନିକିଆ ଗଣଧାରଣା ଅନୁଷ୍ଠିତ ହୋଇଛି। ଦୀର୍ଘ 45 ବର୍ଷ ହେଲା ହୋଇଆସୁଥିବା ଦାବି ପ୍ରତି ସରକାର ଆଖି ବୁଜି ଦେଉଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କୁ ପ୍ରଦାନ କରାଯାଇଛି। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ଫୁଲବାଣୀ ସଦର ମହକୁମା ଦେଇ ଯିବା ପାଇଁ ସରକାରଙ୍କ ପ୍ରସ୍ତାବ ଥିଲା, କିନ୍ତୁ ହଠାତ୍ ଗତ ଏକ ବର୍ଷ ହେବ ଏଥିରେ ପରିବର୍ତ୍ତନ କରି ଫୁଲବାଣୀ ସଦର ମହକୁମାକୁ ସହରକୁ ବାଦ୍ ଦେଇ ଚକାପାଦଠାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବାକୁ ଡିପିଆର୍ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ରାଜ୍ୟ ମାନଚିତ୍ରରେ ଧର୍ମସ୍ଥଳରେ ଥିବାବେଳେ ଦେଶ ସ୍ୱାଧୀନର 76 ବର୍ଷ ପରେ ମଧ୍ୟ ଜିଲ୍ଲାବାସୀ ରେଳ ସଂଯୋଗରୁ ବଞ୍ଚିତ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରକୁ ବାଦ୍ ଦେଇ ନାମକୁ ମାତ୍ର ଚକାପାଦ ବ୍ଲକରେ ଗୋଟିଏ ରେଳ ଷ୍ଟେସନ କରି କନ୍ଧମାଳବାସୀଙ୍କୁ ସରକାର ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ରାଜ୍ୟ ଓ ଜିଲ୍ଲାରେ କନ୍ଧମାଳଠାରୁ ଅଧିକ ଘାଟି ପାହାଡ଼ ଥାଇ ରେଳପଥ ନିର୍ମାଣ କରାଯାଇଥିବା ବେଳେ ଘାଟି ପାହାଡ଼ ଆଳ ଦେଖାଇ ଫୁଲବାଣୀ ସହରକୁ ରେଳପଥ ସଂଯୋଗ ନ କରିବା ଏକ ଷଡ଼ଯନ୍ତ୍ର। ଏତଦ୍ ବ୍ୟତୀତ ଲାଞ୍ଜିଗଡ଼ ତାଳଚେର ଭାୟା ବାଲିଗୁଡ଼ା ଫୁଲବାଣୀ ରେଳପଥ ନିର୍ମାଣ ପାଇଁ ରେଳ ବିଭାଗ ଅନୁମୋଦନ କରି କାର୍ଯ୍ୟ ଆରମ୍ଭ କରିବାକୁ ଅଗ୍ରାଧିକାର ଦେବା ଆବଶ୍ୟକ। ସରକାରଙ୍କୁ ସ୍ମରଣ କରାଇଦେବାକୁ ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟିର ସଭାପତି କମଳାକାନ୍ତ ପାଣ୍ଡେଙ୍କ ସହ ଡକ୍ଟର ଅରୂପ ଜେନା, ସୁନୀଲ ପଟ୍ଟନାୟକ, ଆବାହକ ଅଶୋକ ପରିଡ଼ା, ପ୍ରଣବ ମଣ୍ଡଳ, ନବୀନ କିଶୋର ପଣ୍ଡା, ବ୍ରଜ ପଟ୍ଟନାୟକ, ପ୍ରଶାନ୍ତ ବେହେରା, ବିକାଶ ମହାନ୍ତି, ମଧୁସୂଦନ ସାହୁ, ନାରାୟଣ ସାହୁ, ମୋହନ ପ୍ରଧାନ, ଭୀମସେନ ମିଶ୍ର, ଅବନୀ କହଁର, ପଞ୍ଚାନନ କହଁର, ଶିବାଶିଷ ପଣ୍ଡା, ବିରଜା ନାହକ, ପ୍ରମୋଦ ସାହୁ, ପରେଶ ମହାପାତ୍ର, କୁନ୍ଦନ ସିଂ, ଶ୍ୟାମସୁନ୍ଦର ପଣ୍ଡା, ଜୟସେନ ପରିଡ଼ା, ସନ୍ନ୍ୟାସୀ ବେହେରା, ହୁସେନ ଖାଁ, ରବି କହଁର, ବିକ୍ରମ ମାଲିକ, ସୀମାଞ୍ଚଳ ମଲ୍ଲିକ, ପ୍ରସନ୍ନ ବେହେରା, ଉମେଶ ପାତ୍ର ପ୍ରମୁଖ ଶତାଧିକ ବ୍ୟକ୍ତି ଗଣଧାରଣାରେ ଯୋଗ ଦେଇଥିଲେ। ସରକାର ପଦକ୍ଷେପ ନ ନେଲେ ଆଗକୁ ଭୁବନେଶ୍ୱରଠାରେ ଗଣଧାରଣା ସହ ଜିଲ୍ଲାରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.